ପୁରୀ ଜିଲ୍ଲା କଣାସ ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଉପରୁ ତଳ ଯାଏ ଦୁର୍ନୀତିରେ ପୋତି ହୋଇଛି କଣାସ ବ୍ଲକର ଅନେକ ଅଞ୍ଚଳ। ଶେଷରେ ଶିକ୍ଷାକୁ ବି ଛାଡ଼ିଲେ ନାହିଁ। କଣାସ ବ୍ଲକର କାଦୁଆ ପଞ୍ଚାୟତ ଭାଟପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯାହା ବୟାନ କରୁଛି ଦୁର୍ନୀତି କେଉଁଭଳି ଭାବରେ ହେଉଛି। 98,000 ଟଙ୍କା ବ୍ୟୟରେ କେବଳ ଘର ରଙ୍ଗ କରି ବିଲ୍ କରାଯାଉଛି। ବିଦ୍ୟାଳୟର ଘର ମରାମତି ପାଇଁ ଆସିଥିଲେ ବି କୌଣସି ମରାମତି କାର୍ଯ୍ୟ କରାନଯାଇ କେବଳ ରଙ୍ଗ କାର୍ଯ୍ୟରେ 98,000 ଟଙ୍କା 2023ରୁ 2024 ମସିହାରେ ଖର୍ଚ୍ଚ କରାଯାଇଛି। କିନ୍ତୁ ଉପରିସ୍ଥ ଅଧିକାରୀମାନେ କେବେ ଏହାକୁ ତଦାରଖ କରିନାହାନ୍ତି ବୋଲି ଏଥିରୁ ସ୍ପଷ୍ଟ ବାରି ହେଉଛି ଏବଂ ତଳିଆ ଅଞ୍ଚଳ ବୋଲି ବାବୁମାନଙ୍କର ପାଦ କେବେ ପଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହର କବାଟ, ଝରକା, ଦୁଆର ବନ୍ଧ ରହିଅଛି, ଯଦି କେବେ ଏହା ପିଲାଙ୍କ ପ୍ରତି ବିପଦ ଟାଣି ଆଣେ ତେବେ ଦାୟୀ ରହିବେ କିଏ? ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନା ସ୍ଥାନୀୟ ସରପଞ୍ଚ ନା ବ୍ଲକ ପ୍ରଶାସନ? ଦେଖିବାକୁ ବାକି ରହିଲା ଏହା କେତେ ଶୀଘ୍ର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସେ ନଷ୍ଟ ହେଇଗଲାଣି। ସେ ପୁରୁଣା ଜିନିଷ ରହିଛି ଆଗରୁ।
କ'ଣ କରିବା ଦରକାର ସାର୍ ତା ପାଇଁ?
କିଛି ସରକାରଙ୍କ ଅନୁଦାନ ହେଲେ ୟାକୁ ରିପେୟାରିଂ କରିକି ଆଉ ଗୋଟେ ନୂଆ ସବୁ କରିହେବ।
ଏ ବିଷୟରେ ଆପଣ କାହାକୁ ଅବଗତ କରିଥିଲେ?
ହଁ, ସରପଞ୍ଚକୁ ଜଣେଇଛୁ, ବିଭାଗୀୟ ଅଧିକାରୀଙ୍କୁ କହିଛୁ।
ଏବେ ମଝିରେ ଥରେ ବିଡ଼ିଓ ଆସିଥିଲେ, ଏ ବିଷୟରେ ଆପଣଙ୍କୁ ସାର୍ ଅବଗତ କରିଥିଲେ ଆପଣ?
ନାଇଁ, ବିଡ଼ିଓଙ୍କୁ ଏ ବିଷୟରେ ଆମେ ଡାଇରେକ୍ଟ କହିନୁ, କିନ୍ତୁ ସରପଞ୍ଚ ମାଧ୍ୟମରେ ଜଣେଇଛୁ।
ସାର୍, 2023-24ରେ ଗୋଟେ 98 ଟଙ୍କାର ଗୋଟେ କାମ ହେଇଥିଲା ଯେ କଲର ମରା ହେଇଛି, ସେ ବିଷୟରେ କ'ଣ କହିବେ?
ସିଏ ତା ଉପରେ ମୁଁ କିଛି କହିପାରିନି। ସରପଞ୍ଚ ଦାୟିତ୍ୱ ନେଇଥିଲେ, କ'ଣ କରୁଛନ୍ତି କ'ଣ।
କେତେ ଟଙ୍କାର କାମ ସାର୍ ସେଟା?
ହଁ, ସେ 98,000 ତ ଲେଖା ହେଇଛି ବୋର୍ଡ଼ରେ।
କ'ଣ କାମ ପାଇଁ ଆସିଥିଲା?
ଗୃହ ମରାମତି, ରଙ୍ଗ କରିବା, ଏମିତି କ'ଣ ଲେଖିଛନ୍ତି ତ ସେ କାନ୍ଥରେ।
କ'ଣ କ'ଣ ସାର୍ କାମ?
ପୁରୀ ଜିଲ୍ଲା ପ୍ରତିନିଧି ମାନସ ମାର୍ଥାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।